ହାଇ ଏଭ୍ରିୱାନ୍, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗଲା ବ୍ଲଗ୍ରେ ଦେଖିଥିଲେ ଆମ ଗଣେଷ ପୂଜା, ଆମ ଗାଁର ଗଣେଷ ପୂଜା ବ୍ଲଗ୍ ଦେଖିଥିଲେ, କେମିତି ହେଇଥିଲା ଆମ ଗାଁରେ ଗଣେଷ ପୂଜା। ଆଉ ଆଜିର ବ୍ଲଗ୍ରେ ଦେଖିବେ ଆପଣମାନେ ଆମ ଗାଁରେ ଗଣେଷ ପୂଜା ଭସାଣି। ଆଜି ଫାଇନାଲି ପ୍ରଭୁ ଗଜାନନଙ୍କୁ ବିଦାୟ ଦେବାକୁ ପଡ଼ିବ ଏବଂ ବହୁତ ଦୁଃଖର ସହ କହିବାକୁ ପଡ଼ୁଛି, ଆଜି ବାବା ଗଜାନନଙ୍କୁ ବିଦାୟ ଦେବାକୁ ପଡ଼ିବ, କାହିଁକିନା ଆଜିଠାରୁ ମାନେ ପୂର୍ବ 7-8 ଦିନ ହେଲା ବହୁତ ମଜାମସ୍ତି ସେଇଠି ହେଉଥିଲା, ବହୁତ ଏନ୍ଜୟ ହେଉଥିଲା, ଆଉ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ବହୁତ ଦୁଃଖ ସହ ମଧ୍ୟ କହିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖିବା ଭସାଣି, ଆଉ ସେଠି ଆମର କ'ଣ କ'ଣ ଆସୁଛି, ଡିଜେ ଆସୁଛି, ବ୍ୟାଣ୍ଡ ପାର୍ଟି ଆସୁଛି, ଆଉ କ'ଣ କ'ଣ ଆସୁଛି ଏବଂ କେମିତି ଆମର ସଜାସଜି ହେଉଛି। ତ ଚାଲନ୍ତୁ ଯାଇକିନା ଦେଖିବା ଏବଂ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ସମସ୍ତେ ଲେଖନ୍ତୁ ଗଣପତି ବାବା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ତ ଚାଲନ୍ତୁ ବିନା କୌଣସି ଟାଇମ୍ ଲେଟ୍ ନକରି, ତ ଲେଟ୍ ଷ୍ଟାର୍ଟ। ତ ଭସାଣି ପାଇଁ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଏଇଠି ଆମ ହେଉଛି ଆଉଟଫିଟ୍ ଏଇଭଳିଆ, ଆଉ ଏଇଠି ଠାକୁର ମଧ୍ୟ ସଜାସଜି ହେଇଛି ଆମର।
ତୁମ ପଟେ ଦେଖ, ସେପଟେ ପୁରା ସିଧା କର, ସିଧା କର, ସେପଟେ ସିଧା କର, ସିଧା କର।
କେତେ ଥର ମୁଣ୍ଡିଆ ମାରିଲୁଣି ରେ ବାବୁ ମତେ?
ଆଉ ଟିକେ।
ଇଏ ହେଉଛି ପତିତ ପାବନ ପୂଜା କମିଟି।
A few minutes later.
ଚିଠି ଲେଖିଥିଲୁ ସୁନ୍ଦରୀ ଚିଠି ଶାଢ଼ୀକୁ ତାପରେ ଖଣ୍ଡି ବାଟ ଚାଲୁଥିଲୁ ସୁନ୍ଦରୀ ଚିଠି।